କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆତ୍ମହତ୍ୟା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯୁବକ ଯଦିଓ ପୂର୍ବରୁ ବାରମ୍ବାର ଜାଗାବାଡ଼ି ଘଟଣା ନେଇକି ଆସୁଥିଲେ, କିନ୍ତୁ ସେଦିନ ଏମିତି କ'ଣ ହେଲା ଯେ ଯୁବକ ଜଣକ ଆତ୍ମହତ୍ୟା ଭଳି ଗୋଟିଏ ଚରମ ନିଷ୍ପତ୍ତି ନେଲେ? ତ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯେଉଁ କାହିଁକି ଆସିଥିଲେ ଯୁବକ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ବଡ଼ କଥା ହେଉଛି କି ଝୁଲନ୍ତା ଅବସ୍ଥାରେ ଯେଉଁ ସ୍ଥାନରୁ ଶ୍ରୀଚନ୍ଦନଙ୍କ ମୃତଦେହ ଉଦ୍ଧାର କରାଯାଇଛି, ସେହି ସ୍ଥାନରେ ସିସିଟିଭି ଲାଗିଛି, କିନ୍ତୁ ତାହା କାମ କରୁନାହିଁ। ହୁଏତ ସେହି ସିସିଟିଭି କ୍ୟାମେରା କାମ କରୁଥିଲେ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ, କେମିତି ତାଙ୍କର ମୃତ୍ୟୁ ହେଲା, ସେସବୁ ଜଣାପଡ଼ିଥାନ୍ତା। କିନ୍ତୁ ସେହି ସିସିଟିଭି କ୍ୟାମେରା କାମ କରୁନାହିଁ। ହସ୍ପିଟାଲରେ ପ୍ରାଇଭେଟ୍ ଆମ୍ବୁଲାନ୍ସ ଚଳାଉଥିବା ଯୁବକ କାହିଁକି ଆତ୍ମହତ୍ୟା କରିବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର। ପୁଅ ଆତ୍ମହତ୍ୟାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବାପା ଭରତ ଦାସ। ତେବେ ଏସବୁ ଭିତରେ ଗୋଟିଏ ବଡ଼ ଅପଡେଟ୍ ଆସୁଛି, ଗୋଟିଏ ବଡ଼ ସସ୍ପେନ୍ସ ବର୍ତ୍ତମାନ ଆମେ କହିପାରିବା, କାରଣ ଯେଉଁ ସ୍ଥାନରେ ଯୁବକ ଜଣକ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଥିଲେ, ସେଠି ସିସିଟିଭି କ୍ୟାମେରା କାମ କରୁନି। ୟା ପୂର୍ବରୁ ଆମେ ଦେଖିଛେ, ମୃତ୍ୟୁ ପୂର୍ବରୁ ଯେ ଯୁବକ ଜଣକଙ୍କର ଯେତେବେଳେ ଅଫିସକୁ ଆସୁଥିଲେ, ତାର ଚିତ୍ର ମଧ୍ୟ ସିସିଟିଭିରେ କଏଦ ହୋଇଥିଲା। ଅଧିକ ଆଲୋଚନା କରିବା, ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ସନ୍ତୋଷ, ଏଇ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ ବଢୁଛି, ଆଉ କହିପାରିବା ଯେଉଁଠି ସେ ଆତ୍ମହତ୍ୟା କରିଥିଲେ ସେ ସ୍ଥାନରେ ସିସିଟିଭି କାମ କରୁନି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ସେଦିନ ଏମିତି କ'ଣ ହେଲା ଯେ ସେ ଚରମ ନିଷ୍ପତ୍ତି ନେଲେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଛି, କାରଣ ଯୋଉ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ ନ ଆସିଛି କିଛି କୁହାଯାଇ ପାରିବ ନାହିଁ। ବର୍ତ୍ତମାନ ଦେଖୁଛନ୍ତି ଯେ ଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଆମେ ଟିକେ ନିଶ୍ଚିତ ଭାବରେ ଦେଖେଇବା ଯେ କିଭଳି ପରିସ୍ଥିତି ହୋଇଥିବ, କାରଣ ଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏ ହେଉଛି ଏକମାତ୍ର ଏଣ୍ଟ୍ରାନ୍ସ। ଏ ଗୋଟିଏ ଏଣ୍ଟ୍ରାନ୍ସ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ସମସ୍ତେ ଯା ଆସ କରନ୍ତି। ଏଠି ମଧ୍ୟ ଗୋଟେ ସିସିଟିଭି କ୍ୟାମେରା ଅଛି, ଯଦି କିଏ ଆସିବ ସିଏ ମଧ୍ୟ ଜାଣିପାରି ଦେଖିପାରିବ ଯେ ଏ ସିସିଟିଭି କ୍ୟାମେରାରେ ଏଣ୍ଟ୍ରାନ୍ସରେ ଆସିଲେ ହିଁ ଜାଣିପାରିବେ ଯେ ଜଣେ ଯୁବକ କିଏ ଆସିଲା, କ'ଣ କଲା, ତାର ସମସ୍ତ ଗତିବିଧି ଏ ଜାଗାରେ ଜଣାପଡ଼ିବ। ତାପରେ କିଛି ବାଟ ଆସିଲା ପରେ ଏ ହେଉଛି ଜିଲ୍ଲାପାଳଙ୍କ କକ୍ଷ, ଯେଉଁଠି ଜିଲ୍ଲାପାଳ ବସନ୍ତି, ଜନଶୁଣାଣି କରନ୍ତି। ତାପରେ ଏ ସ୍ଥାନରୁ ସିଧାସଳଖ ଯେତେବେଳେ ଏଇ ରାସ୍ତା ଦେଖୁଛନ୍ତି କିଭଳି ଭାବେ, ଯେହେତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହେଉଛି ଚିତ୍ର, କିଛି ଲୋକ ମଧ୍ୟ ଏ ଜାଗାରେ ଅପେକ୍ଷା କରନ୍ତି, ଯାହା ଶୁଣାଯାଉଛି ଯୁବକ ଜଣକ ଆସି ବସିଥିଲା ବି ମଧ୍ୟ କିଛି ଲୋକ କହୁଛନ୍ତି। ତେଣୁ ତାପରେ ଏଇ ରାସ୍ତା ଦେଇ ଯିବା ପରେ ଆପଣ ଦେଖାଉଛନ୍ତି, ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି ନିଶ୍ଚିତ ଭାବରେ ଦେଖେଇବା ପାଇଁ ଯେ ଚିତ୍ର, ଯେ ଏଇ ଯୋଉ ଜାଗା ରହିଛି ଏ ହେଉଛି ସେ ସିଡ଼ି। ଏଇ ସିଡ଼ି ଉପରେ ସେ ଯୁବକ ଜଣକ ଚଢୁଛନ୍ତି ଏବଂ ଯୋଉଠି ପ୍ରଥମ ଦେଖିବା ଯେ ଏଠି ସିସିଟିଭି କ୍ୟାମେରା, ଏଠି ସିସିଟିଭି କ୍ୟାମେରା ରହିଛି। ପୁରା କ୍ୟାମେରା ଫ୍ରେମରେ ମୁଁ ଦେଖେଇବି ଯେ ଦୁଇଟି ସିସିଟିଭି, ଗୋଟିଏ ନୁହଁ, ଦୁଇଟି ସିସିଟିଭି କ୍ୟାମେରା ରହିଛି। ଗୋଟିଏ କ୍ୟାମେରା ରହିଛି ଫାର୍ଷ୍ଟ ଫ୍ଲୋର ରେ ରହିଛି ଗୋଟିଏ କ୍ୟାମେରା, ଏ ହେଉଛି ଗୋଟିଏ କ୍ୟାମେରା, ତା ଛଡା ଏ ହେଉଛି ଦ୍ୱିତୀୟ କ୍ୟାମେରା। ତେଣୁ ଦୁଇଟି କ୍ୟାମେରା ରହିଛି। ଏ କ୍ୟାମେରା ଦେଇ ଜଣେ ଯିବା ପରେ ଏ ହେଉଛି ସେଇ ସ୍ଥାନ, ଏ ହେଉଛି ସେଇ ରେଲିଂ ସ୍ଥାନ, ଯେଉଁ ସ୍ଥାନରେ ଆମେ ପହଞ୍ଚିକି ଦେଖୁଛେ ଯେ ଏଇ ଜାଗାଟାରେ ଯେତେବେଳେ ଘଟଣା ଘଟିଲା, ସେ ଯୁବକ ଜଣକ ଏଇ ସ୍ଥାନରେ ଏଇ ରେଲିଂ ଦେଖୁଛନ୍ତି, ଏଇ ରେଲିଂ ଦେଇ ପର୍ଟିକୁଲାର ଏଇ ଜାଗାରେ ସିଏ ଗାମୁଛା ଲଗେଇଛନ୍ତି, ଝୁଲି ପଡ଼ିଛନ୍ତି ଏବଂ ତାଙ୍କ ମୁଣ୍ଡଟି ଆ ଉପରେ ରହିଛି, ମୁଣ୍ଡଟି ଆ ଉପରେ ରହିଛି। ଏଇ ଜାଗାରୁ ହିଁ ସେ ଝୁଲିଛନ୍ତି। ଝୁଲିବା ପରେ ଯେହେତୁ ତଳେ ଖାଲି ଅଛି, ସେ ନିଶ୍ଚିତ ଭାବରେ କୌଣସି ଜାଗାରେ କୋଉ ପରିସ୍ଥିତିରେ ଏଠି ଝୁଲିଛନ୍ତି, ଗାମୁଛା ଲଗେଇଛନ୍ତି, ସେ ତ ନିଶ୍ଚିତ ଭାବରେ ଗୋଟେ ତଦନ୍ତ ସାପେକ୍ଷ ଜିନିଷ। କିନ୍ତୁ ଏ ହେଉଛି ସେ ସ୍ଥାନ ଯେଉଁ ଜାଗାରେ ସେ ଝୁଲିଛନ୍ତି। ତେବେ ଏ ଜାଗାକୁ ସେ କାହିଁକି, କାରଣ ଏ ହେଉଛି ଗୋଟେ ଟଏଲେଟ୍ ରହିଛି, ସବୁବେଳେ ଅଫିସର କର୍ମଚାରୀମାନେ ଏ ଟଏଲେଟକୁ ଆସନ୍ତି, ସେମାନେ ସେମାନଙ୍କର କାରବାର କରନ୍ତି ଟଏଲେଟରେ। ଟଏଲେଟ ପରେ ଏ ଉପରେ ଯୋଉ ରହିଛି ଦୁଇ ଜଣ ଏଡିଏମ୍ ବସୁଛନ୍ତି, ତା ଛଡା ବିଭିନ୍ନ ଡିପାର୍ଟମେଣ୍ଟ ମଧ୍ୟ ଉପରେ ରହିଛି। ସେସବୁ ଜାଗାରେ ଏତେ ଜଳଚଳ ଜାଗାରେ ଯେହେତୁ କାଲି ଖରାର ତାପମାତ୍ରା ବଢିକି ଥିଲା, ତା ଛଡା ଲୋକମାନଙ୍କ ଯେତେ ପ୍ରାୟ 2:30 3ଟା ପର୍ଯ୍ୟନ୍ତ ଏଠି ଲୋକମାନେ ମଧ୍ୟ କାରବାର ହୋଇଛନ୍ତି, ଯାହା କହିବା କଥା। ତା ଭିତରେ ଯେତେବେଳେ ଏଇ ଜାଗାକୁ ସେ ଚଢିକି ଯାଉଛି ଏବଂ ଯିବା ପରେ ଏଠି ଯେହେତୁ ଦୁଇଟି ସିସିଟିଭି କ୍ୟାମେରା ରହିଛି, ଏ ସିସିଟିଭିରେ ନିଶ୍ଚିତ ଭାବରେ ସେ କଏଦ ହବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ଯେ ଏ ସିସିଟିଭି ଦିଟାର କ'ଣ ତଥ୍ୟ ଅଛି। ଏ ସିସିଟିଭିରେ ହିଁ ଜଣା ପଡିବ ଯେ ବାସ୍ତବରେ ସେ ଯୁବକ ଜଣକ ଏଇ ପଟରେ ଯଦି ଆସିଲେ କି ସେ ଅନ୍ୟ ପଟରେ ଆସିଲେ, ସେପଟରେ ମଧ୍ୟ ସିସିଟିଭିର ବ୍ୟବସ୍ଥା ଅଛି। ତେବେ ଆସିବା ପରେ ଏ ସିସିଟିଭି ଫଙ୍କସନ କରୁଛି କି ନାହିଁ, ଯଦି କରୁଛି ତେବେ କାଲିଠାରୁ ତଦନ୍ତରେ କୌଣସି ପ୍ରକାର ସମସ୍ୟା ହେବା କଥା ନୁହଁ, କାରଣ ଯଦି ସେ ଜିଲ୍ଲାପାଳଙ୍କ ପାଖକୁ ଆସିଲେ ଅଭିଯୋଗ କରିବା ପାଇଁ ସ୍ପଷ୍ଟ ଆଧାରରେ ଦେଖାଯିବ। ଅନ୍ୟପଟରେ ଏଇ ଯୋଉ ସିସିଟିଭିରେ ଆମେ ଦେଖୁଛେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯଦି ସିସିଟିଭି ଖରାପ ଅଛି, ତାହେଲେ ଜିଲ୍ଲା ହେଡକ୍ୱାର୍ଟରରେ ଯଦି ସିସିଟିଭି ଖରାପ ରହୁଛି, ତାହେଲେ ସମଗ୍ର ଜିଲ୍ଲାରେ ସିସିଟିଭିର କ'ଣ ବ୍ୟବସ୍ଥା ଥିବ? ଆମେ ମଧ୍ୟ ଦେଖୁଥିଲୁ କିଛି ସିସିଟିଭି କର୍ମଚାରୀ ବର୍ତ୍ତମାନ ବାହାରୁ ଆସିଥିଲେ ବର୍ତ୍ତମାନ ସଜଡ଼ା ସଜଡ଼ି କରିବା ପାଇଁ, ତାଙ୍କର ମଧ୍ୟ ଚେଷ୍ଟା କରିବା ପ୍ରତିକ୍ରିୟା ନେବା। କିନ୍ତୁ ଏଇ ଜାଗା, ଏଇ ସ୍ଥାନରେ ଯେତେବେଳେ ଦୁଇ ଦୁଇଟି ସିସିଟିଭି ରହିଛି, ଜଣେ ଯୁବକ ଆସୁଛି, ଲୋକ ଏଠି କାରବାର କରୁଛନ୍ତି, ଏ ଜାଗାରେ ସିଏ ଆତ୍ମହତ୍ୟା କରୁଛି, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ସମଗ୍ର ଅଞ୍ଚଳରେ ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସେ ବ୍ୟକ୍ତିଟି କାହିଁକି ବାଛିଲା। କାରଣ ଯେତେବେଳେ ଅନ୍ୟ ସ୍ଥାନ ଥିଲା ସେ ଆମ୍ବୁଲାନ୍ସର ଡ୍ରାଇଭର କାମ କରେ, ଆମ୍ବୁଲାନ୍ସର ହସ୍ପିଟାଲ ଯୋଉ କର୍ମଚାରୀ ଅନେକ କହିବା କଥା, କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଅନେକ ଲୋକ ସେ ହସ୍ପିଟାଲର ଜାଣିଛନ୍ତି ଯେ ସିଏ ହସ୍ପିଟାଲର କଣ ଅନୁକୋଣ ଜାଣିଛି। ତା ଛଡା ଅନ୍ୟ ସ୍ଥାନ ବି ସେ ପସନ୍ଦ କରିପାରିଥାନ୍ତା, ଏ ଜାଗାକୁ କାହିଁକି ଆସିଲା, ସେଠି ସିଡି ଅଛି ବୋଲି ସେ କାହିଁ ଜାଣିଲା?
ନିହାତି ସନ୍ତୋଷ, ଯାହା ଆପଣ ସୂଚନା ଦଉଥିଲେ ଯେ ବର୍ତ୍ତମାନ ସମୟରେ ଯୋଉ ସିସିଟିଭି ଖରାପ ରହିଥିଲା ତାର ମରାମତି ପାଇଁ ବର୍ତ୍ତମାନ ସମୟରେ କର୍ମଚାରୀ ଆସି ପହଞ୍ଚୁଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ସନ୍ତୋଷ ଜାଣିବାକୁ ଚାହିଁବୁ, ଯୋଉ ଜାଗାରେ ଯୁବକ ଜଣକ ଆତ୍ମହତ୍ୟା କରିଥିଲେ ସେଇ ଗୋଟିଏ ଜାଗାରେ ହିଁ ସିସିଟିଭି ଖରାପ ଅଛି ନା ବାକି ଯୋଉ ଜାଗା ରହିଛି ଅନ୍ୟାନ୍ୟ ସେଇ କରିଡରରେ ଯୋଉ ଅନ୍ୟାନ୍ୟ ସିସିଟିଭି ରହିଛି ସେ ସବୁ ଠିକ ଅଛି ନା ସେ ବି ଖରାପ ଅଛି?
ଦେଖନ୍ତୁ, କାଲି ଏ ଘଟଣା ଘଟିବା ପରେ ଆ ଉପରେ ପୋଲିସ ତ ତଦନ୍ତ କରୁଛି, କାରଣ ସମସ୍ତଙ୍କର ଗୋଟିଏ କହିବା କଥା ଯେ ସିସିଟିଭି ଫୁଟେଜ ଆଧାରରେ ହିଁ ତଦନ୍ତ ହବ। କିଛି ଲୋକ କହୁଛନ୍ତି ସେ ଜାଗାରେ ବସିଥିଲା, ତାକୁ ଦେଖିଛନ୍ତି। ତା ଛଡା ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ସେ କହୁଥିଲେ ଯେ ତାଙ୍କର ଯଦି ଗ୍ରିଭାନ୍ସ ପାଇଁ ଆସିଥିବ ସେ ସିସିଟିଭି ଫୁଟେଜ ମାଧ୍ୟମରେ ହିଁ ଜଣା ପଡିବ। ତା ଭିତରେ ଆମେ ଦେଖୁଛେ ଯେ ଏଇଭଳି ଘଟଣା ଭିତରେ ନିଶ୍ଚିତ ଭାବରେ ଗୋଟେ ସସ୍ପେନ୍ସ ବଢୁଛି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସିସିଟିଭି ବାସ୍ତବରେ କଣ ଖରାପ ଅଛି। ତା ଭିତରେ ଆମେ ପ୍ରତିକ୍ରିୟା ନିଶ୍ଚିତ ନବା।
ନିହାତି ଭାବରେ ଆପଣ ଯେମିତି ଆଲୋଚନା କରୁଥିଲେ ଯେ ଯୋଉ ସିସିଟିଭି ଖରାପ ରହିଛି।
ଆସିଛନ୍ତି ଆମର ବିଜୁ ଜନତା ଦଳର ପ୍ରତିନିଧି ଦଳ ଆସିଛନ୍ତି, ଯୋଉମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିବେ, ଦାବି ଦେବେ। ଦେଖନ୍ତୁ, ଯେତେବେଳେ ସିସିଟିଭି ଯେତେବେଳେ ଖରାପ ରହିଛି କୁହାଯାଉଛି କଣ ହେଇଛି, ତେବେ ତା ଭିତରେ ମଧ୍ୟ ଟିକେ ଦେଖିବା ଯେ ବିଜୁ ଜନତା ଦଳ ପ୍ରତିନିଧି ଦଳ ଆସିଛନ୍ତି, କଣ ଦାବିପତ୍ର ଦେବାକୁ ଆସିଛନ୍ତି?
ଗତକାଲି କଲେକ୍ଟରଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭିତରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ତାର ବିଧିବଦ୍ଧ ତଦନ୍ତ କରିବା ଏବଂ ଦୋଷୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଆମେ କଲେକ୍ଟରଙ୍କୁ ଆଜି ଦାବିପତ୍ର ପ୍ରଦାନ କରିବୁ ବିଜୁ ଜନତା ଜିଲ୍ଲା ତରଫରୁ। ଯଦି
ଗୋଟେ ସବୁଠାରୁ ବଡ ପ୍ରସଙ୍ଗ ଯୋଉ କ୍ୟାମେରା କଥା କୁହାଯାଉଛି ଚର୍ଚ୍ଚା।
ଏଇଟା ହେଉଛି ଅତି ଦୁର୍ଭାଗ୍ୟଜନକ କଥା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯଦି ସିସି କ୍ୟାମେରା କାମ ନ କରିବ, ତାହେଲେ ଆମେ କଥା କହିବୁ କାହାକୁ?
ନିହାତି ଏ ଗୋଟିଏ ଦୁର୍ଭାଗ୍ୟଜନକ କଥା।
ଆଉ ସାଧାରଣ ଲୋକ କଣ ତାର ନ୍ୟାୟ ପାଇବେ ସିସି?
କୋଉଭଳି ପରିସ୍ଥିତିରେ ଶ୍ରୀଚନ୍ଦନ ଆତ୍ମହତ୍ୟା କଲେ ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଯୋଉ ସ୍ଥାନରେ ସେ ଝୁଲି ପଡ଼ିଥିଲେ ସେ ସ୍ଥାନରେ ସିସିଟିଭି ଖରାପ ରହିଛି, ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସି ପହଞ୍ଚୁଛି। ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।